National Assessment and Accreditation Council guidelines ଉଲ୍ଲଂଘନ ବାବଦରେ ନ୍ୟାକ୍ ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସଂଗ୍ରାମ ପଟ୍ଟନାୟକ, ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ତେବେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆରସି ଟିମ୍ ଯେଉଁ ତଦନ୍ତ କରିଥିଲେ, ତାର ରିପୋର୍ଟ ସାମ୍ନାକୁ ଆସିଛି ଏବଂ ସେ ସିଧାସଳଖ କିଟ୍ କର୍ତ୍ତୃପକ୍ଷକୁ ହିଁ ଦାୟୀ କରିଛନ୍ତି ଛାତ୍ରୀଙ୍କର ମୃତ୍ୟୁ ପାଇଁ। ତ ଏହାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ରହିଛି, ଆଇନଗତ ଦିଗ କଣ ରହିଛି?
ଆଜ୍ଞା, as per the section 18 of NHRC Act, ସେ ଯୋଉ ପାୱାର ଅଛି ନା ଆଜ୍ଞା, it's a very vast power, ବୁଝିପାରିଲେ? ସୋ ଫାର୍ଷ୍ଟ ହେଲା ଯେ ଏନକ୍ୱାରି ଯେତେବେଳେ ଡିସକ୍ଲୋଜ କରିବ କମିଶନ ଯେ ଭାୟୋଲେସନ ଅଫ the human rights ହେଇ, ତାପରେ ସେମାନେ ମଧ୍ୟ କହିଛନ୍ତି ନା ରିପୋର୍ଟ ଏବେ ଫାଇଲ ହବ। ତ ତିନିଟା ଜିନିଷ ଆଜ୍ଞା। ଗୋଟେ ହଉଛି payment of compensation and damages ଦେଇପାରିବ complainant and the family. They can also initiate the proceedings for prosecution, ଠିକ ଅଛି, whatever the suitable, ଯାହା ବି ତାଙ୍କୁ ସୁଇଟେବଲ ଲାଗିବ, କମିଶନ ସେ ଡାଇରେକ୍ସନ ବି ଦେଇପାରିବ। That is 18 2, 18A2 and 18A1. ବୁଝିପାରିଲେ? ଥର୍ଡ ହେଲା କିଛି ଆକ୍ସନ କିଛି ବି, that is a vast power NHRC ର ଅଛି। ତାପରେ ଯଦି ସପୋଜ ଆପଣଙ୍କୁ ମାନେ ସେମାନେ ଯଦି ଆଗ୍ରିଡ ହେଇଥିବେ, can also challenge Supreme Court and the respective High Court also by virtue of a writ petition. ବୁଝିପାରିଲେ? That is also a permission given under the section itself. ମୋର କହିବା ମତରେ ଏ ଯୋଉ ଆଜି ଯୋଉ ଆସିଛି, ଯୋଉ ମାନେ ଯୋଉଟା ଆପଣ ମତେ, ମୁଁ ସେଟା କମ୍ପ୍ଲିଟ ପୁରା ପଢିପାରିବି, ବଟ୍ ଯୋଉ ହେଲ୍ଡ ଗିଲ୍ଟି ୟା ଯାହା ବି ତାଙ୍କର ଫାଇଣ୍ଡିଙ୍ଗ ଅଛି, they have also opportunity to revert. ଆଗେ ରିପୋର୍ଟ ଆସିଗଲା ପରେ ଯୋଉଟା ଯୋଉମାନଙ୍କୁ ଡାଇରେକ୍ସନ ଦିଆଯାଇଛି, ଚାହେ ସେ କଲେକ୍ଟର ଦେବେ, ପୋଲିସ ଦେବେ, ଡିଜିପି ଦେବେ ତାଙ୍କର ରିପୋର୍ଟ। ତାପରେ ଫାଇଣ୍ଡିଙ୍ଗ ଆସିଲା ପରେ ତାଙ୍କୁ ଅପରଚ୍ୟୁନିଟି ବି ଦିଆଯିବ। ସପୋଜ ଆପଣ ୟୁନିଭର୍ସିଟିକୁ ଯେତେବେଳେ ହେଲ୍ଡ ଗିଲ୍ଟି କଲେ ୟା ଆପଣ କହିଲେ ଅଫିସିଆଲ୍ସ ଅଫ ୟୁନିଭର୍ସିଟି ୟା ପ୍ରଫେସର ଯିଏ ଡିପାର୍ଟମେଣ୍ଟ ବଡିର ଯୋଉମାନେ ସେଦିନ ଥିଲେ, ସେମାନେ ରେସ୍ପନ୍ସିବଲ, ତାଙ୍କୁ ଅପରଚ୍ୟୁନିଟି। ଆଣ୍ଡ there after ଏଇ ଯୋଉ ଫାଇଣ୍ଡିଙ୍ଗ ଯୋଉଟା ମୁଁ ଆପଣଙ୍କୁ କହୁଛି, ଯୋଉ ଡ୍ୟୁରିଂ ଆଫ୍ଟର ଇନକ୍ୱାରି ଯୋଉଟା 18 କ୍ଲିୟର ହେଇଛି କି ଆପଣଙ୍କର ଆଫ୍ଟର କଣ କଣ କରିପାରିବେ। ସପୋଜ ଆପଣ ଜାଣି ଜଣା ପଡିଲା ସେମାନେ they are the person, suppose ABCD is the responsible person, this has happened, ଠିକ ଅଛି, which tarnish the image of the country or the university or the state, ଏମାନେ ଏଇ ପନିଶମେଣ୍ଟ ଦେଇପାରିବେ, that is as per the section.
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଯେ ଏନ୍ଏଚ୍ଆରସି ନିଜେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେନି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଯୋଉ ରିପୋର୍ଟ ଦେଇଛନ୍ତି ତାହା ସଫିସିଏଣ୍ଟ। ତେବେ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଦିଆଯାଉଛି ଏ ରିପୋର୍ଟ, ସେମାନଙ୍କୁ ଯୋଉ ନିର୍ଦ୍ଦେଶ ରହିଛି ଯେ ଏତିକି ସମୟ ଭିତରେ, ସେଇ ଷ୍ଟିପୁଲେଟେଡ ଟାଇମ ଭିତରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ହେଇଛି, ସେମାନେ ସେଇ ସମୟ ଭିତରେ କରିବାକୁ ବାଧ୍ୟ ନା ଏହାର ଆଇନଗତ ଦିଗ ପୁଣି ଅଲଗା କିଛି ରହିଛି କି?
ଆଜ୍ଞା ଦେଖନ୍ତୁ, it's a body we all these people ଯୋଉମାନେ ଯୋଉ ଯୋଉ ଇନଷ୍ଟିଚ୍ୟୁଟକୁ ଆମେ କିଛି 4 ଦିନ ଭିତରେ ଆପଣ କମ୍ପ୍ଲାଏ କରିବେ, ଦେ ଆର୍ ବାଉଣ୍ଡ, ବୁଝିପାରିଲେ? ସେମାନେ ନେସେସରିଲି ସେଟାକୁ କମ୍ପ୍ଲାଏ କରିବେ। ଅଫକୋର୍ସ କିଏ କହିବେ ନା ଆଉ 2 ଦିନ ଦରକାର, 10 ଦିନ, ସେଟା ଭିନ୍ନ କଥା। କିନ୍ତୁ ସେମାନେ ରିପୋର୍ଟ ପଜିଟିଭଲି ଫାଇଲ କରିବେ। ବେଶକ 4 ଦିନ ହେଇ 6 ଦିନ ହଉ, 4 ଦିନ ପଜିଟିଭ ସେମାନେ ଫାଇଲ କରିବେ। ବଟ୍ ଯଦି ତାଙ୍କର କାହାର ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇନି, ରିପୋର୍ଟ ପ୍ରିପେୟାର ହେଇନି, they have not enquired upon, ତ ସେଥିରେ ଆପଣ କିଛି ସମୟ ନେଇପାରିବେ। ବଟ୍ ତା ମାନେ ନୁହେଁ କି ଆପଣ ଟୋଟାଲି ଫାଇଲ ବି କରିବେନି। You are bound. NHRC is a huge body. I mean, ସେଟା apex body with regard to the human rights.
ମାନେ ଟିକେ ଲେଟ୍ ହେଇପାରେ, କିନ୍ତୁ ଏମାନେ ବାଧ୍ୟ କରିବା ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।